Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ।
ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଛୋଟ ପରିବାରରେ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସାଧା ସିଧା ଚାଟ୍ ଆଉ ବହୁତ କମ୍ ତେଲ, ମାନେ ତେଲ ବି ଆପଣ ନଦେଲେ ଚଳିବ। ମୁଁ ଏଠି ଦେଖିପାରୁଥିବେ, ମୁଁ ଏଠି ମଟରକୁ ଭଲ ଭାବରେ ଭିଜେଇକି 2ରୁ 4 ଘଣ୍ଟା ଭିଜେଇକି ରଖିଥିଲି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଆଳୁ ମଧ୍ୟ ଏଠି ଭଲ ଭାବରେ ଧୋଇଛି। ଆପଣ ଚାହିଁଲେ ଏଠି ଆଳୁକୁ ଚୋପା ଛଡ଼େଇ ଦେଇପାରିବେ, କିନ୍ତୁ ମୁଁ ଆଳୁ ଚୋପା ଛଡ଼େଇନି। ଗୋଟା ଆଳୁ ମୁଁ ଏଠି 4ଟା ନେଇଛି ମଟର କ୍ୱାଣ୍ଟିଟିର। ଆଉ ଏଠି ମୁଁ ପ୍ରେସରରେ ତାକୁ ସିଟି ଦେଇଦେବାକୁ ଛାଡ଼ି ଦେଇଛି। ହାଇ ଫ୍ଲେମ୍ରେ 2ଟା ସିଟି ଆଉ ଲୋ ଫ୍ଲେମ୍ରେ 3ଟା ସିଟି, ମୁଁ ଜମାରୁ 5ଟା ସିଟି ଦେଇଛି। ଏଠି ଦେଖିପାରୁଥିବେ, ଗାଜରକୁ କୋରି ରଖିଛି, ଅଦା କୋରି ନେଇଛି, କଞ୍ଚା ଲଙ୍କା, ପିଆଜ କାଟିଛି ଆଉ ଟମାଟୋ। ମୁଁ ଏଠି ବହୁତ ସିମ୍ପଲ୍ ଭାବରେ କରୁଛି। ଏଠି ଆମେ ପ୍ରଥମେ ତେଲ ଗୋଟେ କଡ଼େଇ ବସେଇଲେ, କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଦେଲା ପରେ କିଛି ଜିରା ଆଉ ଯେଉଁ ଗୋଟେ ଜମାରୁ ଗୋଟେ କୋଲା ରସୁଣ ମୁଁ କାଟିକି ଏଠି ଦେଇଦେଇଛି ଆଉ 2 ପିସ୍ କଞ୍ଚା ଲଙ୍କା ଦେଇଛି। ତାପରେ ଏଠି ମୁଁ ଅଦା ଛେଚା ଦେଇଛି। ପୁରା ସିମ୍ପଲ୍ ଭାବରେ ସାଙ୍ଗମାନେ, ଆପଣମାନେ ଏଠି ତେଲ ବି ନଦେଲେ ଚଳିବ, ଜଷ୍ଟ ଟିକିଏ ତେଲ ଖାଲି ପକାଇବେ ଜିରାଟା ଟିକେ ଫୁଟିବା ପାଇଁ। ଏଠି ଜିରା ବି ସେମିତିରେ ଫୁଟିଯିବ ସାଙ୍ଗମାନେ, ତେଲ ବି ନଦେଲେ ଚଳିବ। ଏଠି ମୁଁ ଟିକେ ଫ୍ରୁଟ୍ କଲର୍, ଏଠି ମାନେ ଯେଉଁ ଚାଟ୍ କଲର୍ଟା ଟିକେ ଥାଏ, ସେଇଟା ମୁଁ ଟିକେ ପାଣିରେ ଇଏ କରିଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଆଳୁରେ, ଯେଉଁ ଆଳୁ ମସଲାଟା ହେଉଛି, ତା ଦେହରେ ପକାଇ ପାରିବେ। ମୁଁ ଏଠି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ସେଇ ପାଣିଟା, ଯେଉଁ ପାଣି ଆମେ ଦେବା ଚାଟ୍ରେ, ସେଇ ପାଣିଟା ଆମେ ଦେବା। ମୁଁ ଏଠି ଘୁଗୁନି ଚାଟ୍ ଭଳିଆ, ମାନେ ଘୁଗୁନି ଭଳିଆ କରିଛି। ଏଠି ଦେଖିପାରୁଥିବେ, ଦେଇଦେଲି। କଲର୍ଟା ତ କେତେ ସୁନ୍ଦର ଆସିଲାଣି ସାଙ୍ଗମାନେ। ବହୁତ କମ୍ ସମୟରେ ଆଉ ବହୁତ ସାଧା ସିଧାରେ ଆପଣ ବନେଇକି ଖାଇପାରିବେ। ଏଠି ମୁଁ ହଳଦୀ ଦେଇଛି। ମୁଁ ଯେହେତୁ ସିଝାରେ ହଳଦୀ ଦେଇନଥିଲି, ଏଠି ଫୁଟିଲା ବେଳେ ହଳଦୀ ଦେଇଛି ଆଉ ସ୍ୱାଦ ହିସାବରେ ଲୁଣ ଦେଇଛି। ଏଇଟା ମୋର ଭିଡ଼ିଓ କରିବାର ନଥିଲା, କିନ୍ତୁ ମୁଁ ଏମିତି ବନେଇକି ଖାଏ ଯେତେବେଳେ ହଜବେଣ୍ଡ, ମାନେ ମୋର ତ ଦେହ ଖରାପ, ବହୁତ କମ୍ ତେଲ ମସଲା ମୋତେ ଖାଇବାକୁ ପଡ଼ୁଛି, ସେଥିପାଇଁ ମୁଁ ଏଇଭଳି ଖାଉଛି। ତ ଆପଣମାନେ ଯେଉଁମାନଙ୍କର ଦେହ ମୁଣ୍ଡ ଖରାପ ଥିବ, ସେମାନେ ଏଇଭଳି ବନେଇକି ଖାଇପାରିବେ। ମୋର ବାସ୍ ଦେଖିପାରୁଥିବେ, କେତେ କମ୍ ଇଏରେ ତେଲ ମସଲାରେ ମୁଁ ସେଇଟା ବନେଇଲି ଆଉ ଏଠି ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଚାଟ୍ ଯେଉଁ ଆଳୁ ଆଉ ମଟର ଚାଟ୍ଟା ମୁଁ ସେଇଟା ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ମୁଁ ଏଠି କିଛି ପିଆଜ ଦେଇଦେଉଛି। ତାପରେ ଚାଟ୍ ମସଲା କିଛି, ଆମେ ଗୋଟେ ଚାଟ୍ ମସଲା ମୋ ପାଖରେ ଅଛି, ଚାଟ୍ ମସଲା କିଛି ଦେଇଦେଉଛି। ଜଷ୍ଟ ଲାଇଟ୍ ଚାଟ୍ ମସଲା ଦେଉଛି। ଏଇଟା ମୁଁ ମୋ ହଜବେଣ୍ଡଙ୍କ ପାଇଁ ଏ ପ୍ଲେଟ୍ଟା ସଜାଡ଼ୁଛି, ମୋ ପାଇଁ ଆଉ ଗୋଟେ ପ୍ଲେଟ୍ ସଜାଡ଼ିବି। ଏଠି ମୁଁ ଗାଜର କୋରା ଏଠି ଦେଇଦେଲି। ପୁରା ପ୍ଲେନ୍ କରିକି ଗାଜର କରିଥିଲି ଆଉ ତେନ୍ତୁଳି ଖଟା, ମାନେ ମଣ୍ଡ ମୁଁ ଏଠି ଚକଡ଼ିକି ରଖିଥିଲି। ଜଷ୍ଟ ଟିକିଏ ନାକୁରୁ ଗୋଟେ ସାଇଡ଼୍ରେ ଦେଇଛି, କାହିଁକିନା ହଜବେଣ୍ଡଙ୍କୁ ଚାରିପଟରେ ଯଦି ପଡ଼ିଥିବ, ଖଟା ଲାଗିଲେ ସେ ଖାଇବେ ନାହିଁ। ସେଇଠୁ ଏଠି ମୋ କତିରେ ପାମ୍ପଡ଼ ନଥିଲା, ସରିଯାଇଥିଲା, ତ ମିକ୍ସଚର୍ ଖାଲି ମୁଁ ଯେମିତି ଘରେ ନର୍ମାଲ୍ ଖାଇବା ଆମେ ଖାଉ, ସେଇଭଳି ମୁଁ ବନେଇଛି। ଆଉ ଏଠି ବାଦାମ ଦେଇଛି। ଆପଣ ଚାହିଁଲେ ବାଦାମକୁ ଛାଣିକି ଦେଇପାରିବେ, କିନ୍ତୁ ମୋର ଶୁଖିଲା ଭଜା ବାଦାମ ଥିଲା, ମୁଁ ଦେଇଛି। ତାପରେ ପୁଣି କିଛି ପିଆଜ ଦେଇଦେଲି ଆଉ କିଛି ଟମାଟୋକୁ ଏଠି ମଧ୍ୟ ଦେଇଦେଇଛି। ହଜବେଣ୍ଡ ଯେହେତୁ ଧନିଆ ପତ୍ର ଖାଆନ୍ତିନି ସାଙ୍ଗମାନେ, ମୁଁ ଏଠି ଧନିଆ ପତ୍ର ଆଦୌ ବି ବ୍ୟବହାର କରିନାହିଁ। ଏଠି ମୁଁ ଜଷ୍ଟ ଟିକେ, ହଜବେଣ୍ଡ ଏତେ ରାଗ ବି ଖାଆନ୍ତିନି, ସିଏ ବହୁତ ଜିନିଷ ଖାଆନ୍ତିନି ସାଙ୍ଗମାନେ। ଏଠି ଗ୍ରୀନ୍ ଚିଲି ଆଉ ରେଡ଼୍ ଚିଲି ସସ୍ ଦେଲି। ତାପରେ ଦେଖିପାରୁଥିବେ, ଏ ତ ଏତିକି ଦେଲି, ମାନେ ରାଗ ସସ୍ ଏତିକି ଦେଲି, କିନ୍ତୁ ଟମାଟୋ ସସ୍ଟା ଟିକେ ହଜବେଣ୍ଡଙ୍କର ଅଧିକ ନଦେଲେ ସେ ଯେତିକି ରାଗ ପଡ଼ିଛି ସିଏ ଆଦୌ ଖାଇପାରିବେ ନାହିଁ। ମୁଁ କ୍ୟାମେରା ଆଗରେ ତ ଏତିକି ପକାଉଛି, ଆଉ ପଛରେ ତାଙ୍କୁ ଆଉ ଟିକେ ପକାଇକି ଦେଲି, କାହିଁକିନା ସେ ଜମା ଖାଇପାରିବେ ନାହିଁ ସାଙ୍ଗମାନେ। ଆଉ ତାପରେ ଆମେ ଏବେ ହଜବେଣ୍ଡକୁ ଦେବା, ସେ ଖାଇବେ। ଆମର ଧନିଆ ପତ୍ର କି କୌଣସି ଇଏ ମୁଁ ପକାଇ ନାହିଁ। ଆପଣ ଚାହିଁଲେ ଏଠି ଧନିଆ ପତ୍ର ଦେଇପାରିବେ, କରିପାରିବେ। ପୁରା ଯଦି ଗୋଟେ ଛୋଟ ଛୁଆ ବି ମାନେ ମାର୍କେଟରେ ଖାଇଲେ ଆମ ଦେହ ମୁଣ୍ଡ ଖରାପ ହେଉଛି, ଏମିତି ଥରେ ପୁରା କମ୍ ଟାଇମ୍ରେ ବନାନ୍ତୁ। ସକ୍ସ ନଥିଲେ ବି ଚଳିବ। ଆପଣ ଟମାଟୋ ପ୍ୟୁରି କି ଟମାଟୋ ପ୍ୟୁରି କରିଦେବେ, ତା ଦେହରେ ଚିନି ଦେଇକି ମାନେ ଇଏ କରିଦେବେ, ତାକୁ ବି ଦେଇପାରିବେ। ବାସ୍, ମୁଁ ଏଠି କିଛି ବିଟ୍ ଲୁଣ ଦେଇଦେଉଛି। ଆଉ ଜିରା ଲଙ୍କା ଗୁଣ୍ଡ ଦେଲେ ହଜବେଣ୍ଡ ତ ଖାଇବେ ନାହିଁ। ଜିରା ଗୁଣ୍ଡ ଦେଲେ ପଛେ ଖାଇବେ, ଲଙ୍କା ଗୁଣ୍ଡ ଦେଲେ ସେ ଆଦୌ ଖାଇବେ ନାହିଁ ରାଗ। ଯେହେତୁ ମୁଁ ସକ୍ସ ଦେଇଛି, ଗ୍ରୀନ୍ ଚିଲି ଆଉ ରେଡ଼୍ ଚିଲି ସକ୍ସ ଦେଇଛି, ଚାଟ୍ ମସଲା ଟିକେ ଦେଇଥିଲି। ଆଉ ଏତିକି ଦେଇକି ମୋ ହଜବେଣ୍ଡକୁ କରିକି ଦେଉଛି। ଆଉ ଏଇଟା ବି ସବୁ ରୋଗୀ, ମାନେ କୌଣସି ପେସେଣ୍ଟ ବି ଖାଇପାରିବେ। ଯେଉଁମାନେ ଚାଟ୍ ଖାଇବେ ବୋଲି ଇଏ ହେଉଛନ୍ତି, ଏଇଭଳି ଥରେ ବନାନ୍ତୁ ଆଉ ଖାଆନ୍ତୁ।
ମାର୍କେଟରେ ତ ତେଲ ମସଲା ତ ମାନେ ଗାଡ଼ି ଫାଡ଼ି ଯାଉଥିବ, ଯେଉଁ ଧୂଳି ଫୁଳି। ଏମିତି ଥରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ସବୁ ଲୋକ ଏଇଭଳି ଚାଟ୍ ଖାଇପାରିବେ। ଏଇଟା ଦେଖିପାରୁଥିବେ, ମୋର ଟିକେ ରାଗ ପଡ଼ିଛି ଉପରେ, କିନ୍ତୁ ହଜବେଣ୍ଡ ତ ରାଗ ଖାଇବେନି। ତାଙ୍କ ପାଇଁ ପୁରା ଦେଖିପାରୁଥିବେ କେତେ ଟମାଟୋ ସସ୍ ତାଙ୍କର ପଡ଼ିଛି, ନହେଲେ ସେ ଆଦୌ ଖାଇବେ ନାହିଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଯାଉଛି ଖାଇବି ଆଉ ଆପଣମାନେ ଖାଇ ନିଅନ୍ତୁ। ମୁଁ ଟିକେ ଗରମ ଗରମ ଖାଇପାରୁନି, ସେଥିପାଇଁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ତା ଭିତରେ ମୁଁ ଭଏସ୍ ଓଭର୍ ଦେଇଦେଲି। ଏବେ ଯାଉଛି ଖାଇବି। ଆପଣମାନେ ଏଇଭଳି ଥରେ ବନେଇକି ଖାଆନ୍ତୁ ବହୁତ କମ୍ ସମୟରେ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।